ଅନୁରାଗ, କ'ଣ ହେଇଛି?
କାୟରା ଏ ତେଜାବର ବୋତଲ ଆଉ ଗଙ୍ଗା ଜଳ ଧରିକି ଯାଉ ଯାଉ ମୋ ସାଙ୍ଗରେ ଧକ୍କା ହେଇ ଏଠି ପଡ଼ିଗଲା। ଆଉ ପଚାରିଲେ କହୁଛନ୍ତି ଜେଜେମାଙ୍କ ଡଷ୍ଟବିନ୍ରୁ ମିଳିଲା। ଆଉ ଆରାଧ୍ୟା କୁଆଡ଼େ ଏ ଦୁଇଟା ଲୁଚେଇଥିଲେ ସେଠି। ଆଉ ମୁଁ ତାଙ୍କୁ ଏତିକି ଖାଲି ପଚାରୁଥିଲି, ସିଏ କେମିତି ଜାଣିଲେ ଇଏ ସେଇ ଗଙ୍ଗା ଜଳ ଯେଉଁଥିରେ କି ଏସିଡ୍ ମିଶି ବୋଲି?
ହେ ପ୍ରଭୁ, ଏ କାୟରା ପୁଣି ତା ଖେଳ ଆରମ୍ଭ କରିଦେଲା। ତା ମୁଣ୍ଡରେ ଏତେ କୁବୁଦ୍ଧି ଭର୍ତ୍ତି ହେଇକି ଅଛି। ମତେ ବି ମୋ ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିବ। ଗୋଟେ ମିଛ ଧରିବାକୁ ଆଉ ଗୋଟେ ମିଛ କହିଲେ କିଛି ବି ଭୁଲ ହବନି। ମତେ ଏବେ ସେଇଆ କରିବାକୁ ପଡ଼ିବ।
କାୟରା କେମିତି ଜାଣିଲା?
ସେ ଜାଣିଥିବେ, ସେଇଥିପାଇଁ ତ କହୁଛନ୍ତି। କାରଣ ଏ ତେଜାବ ମୁଁ ନୁହଁ, ସିଏ ମିଶେଇଛନ୍ତି।
ଏଇ ଫାଲତୁ କଥା କହନି। ଧରା ପଡ଼ିଗଲୁ ବୋଲି ମୋ ମୁଣ୍ଡରେ ଅଠା ବୋଳୁଛୁ।
ଅଠା ବୋଳିବାର ପ୍ରଶ୍ନ ଉଠୁନି ମାମା, କାହିଁକି ନା ମୋ ପାଖରେ ପ୍ରମାଣ ଅଛି। ତାକୁ କୁହନ୍ତୁ ମାମା, ଆମେ ଯେତେବେଳେ କାୟରା ରୁମକୁ ସର୍ଚ୍ଚ କରିବାକୁ ଯାଇଥିଲେ, ଆମେ ସେଠି କ'ଣ ଦେଖିଥିଲେ? ଆମେ ସେଠି ଦେଖିଥିଲେ ନା ଦିଟା ତେଜାବ ବୋତଲ ୟାଙ୍କ ରୁମରେ ନଥିଲା? କୁହନ୍ତୁ।
ହଁ, ଆମେ ତୋ ରୁମକୁ ଗଲୁ ତ ସେଠି ଦିଟା ଆସିଡ୍ ବୋତଲ ଦେଖିଲୁ। ଆରାଧ୍ୟା ଯଦି ଆସିଡ୍ ଗଙ୍ଗା ଜଳ ସହିତ ମିଶେଇଥିଲା, ତାହେଲେ ସେ ଦିଟା ଆସିଡ୍ ବୋତଲ ତୋ ରୁମକୁ କେମିତି ଆସିଲା?
ତେଜାବ ବୋତଲ ମୋ ରୁମରେ କୋଉଠୁ ଆସିବ?
ସେଇଟା ତ ତମେ ହିଁ କହିପାରିବ, ତମେ ହିଁ ଜାଣିଥିବ ନା। ଏସବୁ ତେଜାବ ବୋତଲ ଆଣି ତମେ ତମ ରୁମରେ ରଖିଛ ଏମିତି ସବୁ ଫାଲତୁ କାମ କରିବା ପାଇଁ।
ମୋ ରୁମରେ କୋଉ ଏସିଡ୍ ବୋତଲ ଅଛି ମୁଁ ତ ଜାଣିନି।
ଦେଖ, ତୁ ଜମା ମିଛ କହନା। ଆମେ ନିଜ ଆଖିରେ ଦେଖିଛୁ। ଅନୁରାଗ, ତୋର ବିଶ୍ୱାସ ହଉନି ନା? ଚାଲ ମୋ ସାଙ୍ଗରେ, ତୁ ନିଜ ଆଖିରେ ଦେଖିବୁ। ଚାଲ ମୋ ସାଙ୍ଗରେ।
ନିଶ୍ଚୟ ଦେଖିବାକୁ ପଡ଼ିବ। ଆଉ ମୁଁ ଭାବୁଛି ଘରର ସମସ୍ତଙ୍କୁ ଡାକି ସେ ତେଜାବ ବୋଟଲ ଦେଖିବାକୁ ପଡ଼ିବ। ଆଉ ସେମାନେ ଦେଖନ୍ତୁ ଯେ ତମେ ଏ କାମ କରିଛ। ଆଉ ଆଗକୁ ଏମିତି ଆଉ କିଛି କରିବାର ପ୍ଲାନ୍ ବି ଅଛି, ଆଉ ଯୋଉଥିପାଇଁ ତମେ ସେ ତେଜାବ ବୋଟଲ ଆଣି ଘରେ ରଖିଛ।
ମିଛ ମିଛ କଥା। ମୁଁ ମୋ ରୁମରେ କୋଉ ଏସିଡ୍ ବୋତଲ ଲୁଚେଇନି।
ହଁ, ତମେ ଲୁଚେଇଛ, ତମେ ବହୁତ ବଡ଼ ଷଡ଼ଯନ୍ତ୍ର କରିଛ।
କାୟରା, ତୁ ଆଉ କୋଉଠି କୋଉଠି ଆସିଡ୍ ବୋତଲ ଲୁଚେଇକି ରଖିଛୁ କହ, କହ।
ମୁଁ ସତ କହୁଛି, ମୁଁ ଏଇ ଏସିଡ୍ ବୋତଲ ନେଇକି ଆସିଥିଲି ଯୋଉଟା ମୁଁ ଗଙ୍ଗା ଜଳରେ ମିଶେଇଛି। ଅନ୍ୟ କୋଉ ଏସିଡ୍ ବୋତଲ ବିଷୟରେ ମୁଁ ଜାଣିନି। ମତେ ବିଶ୍ୱାସ କର ଅନୁରାଗ।
କ'ଣ କହିଲ ତମେ? ଏ ଗଙ୍ଗା ଜଳରେ ତମେ ଏସିଡ୍ ମିଶେଇଥିଲ?
ସେଇଟା ମାନେ ସେଇଟା ମୁଁ, ଓ ନୋ, ଇଏ ମୁଁ କ'ଣ କଲି? ଏମିତି ବୋକାମି କେମିତି କରିଦେଲି?
I am sorry Anurag, Kaira ରୁମ୍ରେ କିଛି ବି ତେଜାବ ବୋତଲ ନାହିଁ। ଆମେ ତାଙ୍କୁ ମେଣ୍ଟାଲି ପ୍ରେସର କରୁଥିଲୁ, ଯେମିତି ପ୍ରେସରରେ ଆସିକି ସେ ସବୁ ସତ କଥା କହିଦିଅନ୍ତୁ। ଆଉ ଠିକ୍ ସେୟା ହିଁ ହେଲା, ସେ ନିଜ ମୁହଁରେ ମାନିଗଲେ କୋଉଟା ସତ ଆଉ କୋଉଟା ମିଛ।
ତୋ ବିରୁଦ୍ଧରେ ଆମ ପାଖରେ କୌଣସି ପ୍ରମାଣ ନଥିଲା। ଯଦି ଆରାଧ୍ୟା ମୁଣ୍ଡ ଖଟେଇ ତୋ ଉପରେ ମେଣ୍ଟାଲ ପ୍ରେସର ନ ପକେଇଥାନ୍ତା, ତାହେଲେ ତୋ ପାଟିରୁ ସତ କଥାଟା କେବେ ବି ବାହାରି ନଥାନ୍ତା। ଆମେ ସମସ୍ତେ ଆରାଧ୍ୟାକୁ ଭୁଲ ବୁଝୁଥାନ୍ତୁ।
ଆରାଧ୍ୟା!
ଖବରଦାର, ଯଦି ତମ ମୁହଁରେ ମୋ ନାଁ ବି ଧରିଛ। ମୁଁ କିଛି ବି କରିନି, ମୁଁ ନିର୍ଦ୍ଦୋଷ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।